Hello friends, welcome to our channel Mr and Mrs Purohit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମେ ଆମର ଚ୍ୟାନେଲରେ। ଆଉ ଏଇଟା ଆସିଲା ସେକେଣ୍ଡ ବ୍ଲଗ୍, ଯେନ୍ଟାକି ଆମର ନୂଆଖାଇ ଭେଟଘାଟର। ଆଉ ଏଇଟା ପ୍ରଦୀପ ଦତ୍ତ, ଯିଏକି ଆମର ସୁନ୍ଦରଗଡ଼ ୱେଷ୍ଟର୍ଣ୍ଣ ଓଡ଼ିଶାର ହିରୋ ଆନ୍। ଆଉ ସେ ଏଇଟା ଦେଖୁନ୍, ଛୁଆମାନକେ ପ୍ରାଇଜ୍ ଦଉଛନ୍ ଆଉ ସେଠିକି ଡାନ୍ସ କରୁଥିଲେ। ଆଉ ତାଙ୍କରି ଗୋଟେ ଆଲବମ୍ ସଙ୍ଗରେ ସେ ଡାନ୍ସ କରୁଥିଲେ। ତାରପରେ ଏଇ ପରଫର୍ମାନ୍ସଟା ହେଲା, ଯେନ୍ଟାକି ବହୁତ ହି ବଢ଼ିଆ ଥିଲା। ଆଉ ଆମର ଯେନ୍ ଭାଇ ଡାନ୍ସ କରୁଛନ୍, ସେ ଜଣେ ଡାନ୍ସର ଆନ୍ ଆଉ ଡାନ୍ସ ଶିଖାସନ୍ ବି, ତାଙ୍କର ଡାନ୍ସ କ୍ଲାସେସ୍ ବି ଅଛେ। ଆଉ ବହୁତ ହି ବଢ଼ିଆ ଡାନ୍ସ କରୁଥିଲେ, ମୋତେ ଭଲ ଲାଗିଲା ଏଇ ଡାନ୍ସଟା। ଆଉ ତାର ସର୍ଟସ୍ ମାନେ ମୁଇଁ ଛାଡ଼ିଛେ, ଆପଣମାନେ ଦେଖିବେ। ଆଉ ଏଥିରେ ତ ଗୀତଟା ଦେଇ ନେଇବେ, କପିରାଇଟ୍ ପଳେଇ ଆସିବା, ହେଥିର୍ ଲାଗି। ବହୁତ ହି ବଢ଼ିଆ କନସେପ୍ଟ ଥିଲା ତାଙ୍କର ଗ୍ରୁପଟା ହିଁ ବହୁତ ବଢ଼ିଆ ଡାନ୍ସ କରୁଥିଲେ। ତ ଆପଣମାନେ ବି ଦେଖୁନ୍, ଶୁଣି ତ ନାଇଁ ପାରନ୍, ବଟ୍ ଦେଖୁନ୍, ଖାଲି ଦେଖି ଦେଖିକି ଟିକେ ଏନ୍ଜୟ କରିଦଉନ୍। ଆଉ ତାଙ୍କୁ ଏଇଟା ସମ୍ମାନିତ କରାହେଉଛି ତାଙ୍କର ଗ୍ରୁପ୍କେ। ଆଉ ଏଇଟା ଭେଟୁନ୍, ଏଇଟା ହେଲେ gudi sahu, ଫେସବୁକ୍ରେ ଅଛନ୍, ବହୁତ ଜଣ ଜାଣିଥିବେ। ତାଙ୍କର ସମ୍ବଲପୁରୀ ବୁଟିକ୍ ଅଛେ, ସମ୍ବଲପୁରୀ ଡ୍ରେସ୍ ଶାଢ଼ୀ କପଡ଼ାର। ଆଉ ମୋର୍ ଭାଇ ବୋହୂ ଲିଜାର ସାଙ୍ଗ ଆନସେ, ସେ ଆସିକି ଇନ ଭେଟଲେ। ତାଙ୍କୁ ମୁଇଁ ଆଗରୁ ଭେଟିଥିଲି, ବଟ୍ ଟିକେ ଭୁଲି ଯାଇଥିଲି, ଦେଖିଲାକେ ମନେ ପଡ଼ିଲା। ଆଉ ଇନ ଯେନ୍ ଏବେ ର୍ୟାମ୍ପ ଶୋ ହଉଛେ, ଏଇଟା ତାଙ୍କର ମାନେ ସପ୍ର ସେ ସ୍ପନ୍ସର କରିଛନ୍ ଏସବୁ ସମ୍ବଲପୁରୀ ଡ୍ରେସ୍। ତ ଚାଲୁନ୍ ଦେଖମା ଆଉ ଏନ୍ଜୟ କର୍ମା ଇ ର୍ୟାମ୍ପ ଶୋଟା।
ସାଙ୍ଗେ ଅଛନ୍ ଯେ କି ଆମର costume design କରିଛନ୍ Mrs gudi sahu, ମୁଇଁ ତାଙ୍କୁ କହିବି ସାମ୍ନାକେ ଆସିବେ ମୋ ସାଙ୍ଗେ। ଆମର ଗ୍ରୁମର Shahbaz Khan, ସେ ବି ଆମର ଲାଗି ବହୁତ ମେହନତ କରିଛନ୍ ଏ team ଲାଗି, ମୁଇଁ ବି ତାଙ୍କୁ କହିବି ସେ ସାମ୍ନାକେ ଆସିବେ। ମୁଇଁ ସମସ୍ତଙ୍କୁ ଗୋଟେ ଜିନିଷ କହିବାକେ ଚାହୁଁଛେ କି ସମ୍ବଲପୁରୀ ଫ୍ୟାସନ୍ ଶୋଟା କାଣା ହେ। ଫ୍ୟାସନ୍ ଶୋ ମାନେ ଲୋକ ବହୁତ କିଛି ଭାବସନ୍, ବହୁତ କିଛି ଭଲ ଚିନ୍ତାଧାରା ବି ଥିସି ଲୋକ mind ଥି, ବହୁତ କିଛି negative ଚିନ୍ତାଧାରା ବି ଥିସି, କିନ୍ତୁ ଆମର thinking କିଛି ଅଲଗା ଅଛେ। ଫ୍ୟାସନ୍ ଶୋ ମାନେ ହଉଛେ କି ଆମେ କପଡ଼ାର ପ୍ରଦର୍ଶନୀ କର୍ମା, କପଡା ଦେଖାମା କି ଆମେ କେତେ ଭଲ କପଡା ପିନ୍ଧିକରି, କେତେ ଭଲ design ପିନ୍ଧିକରି ଲୋକ ସାମ୍ନାରେ present କରିପାରମା। ଇଟା ନୁହେଁ କି କିଛି odd କପଡା ୟା ଫିର କିଛି ଭଲଗାର କପଡା ପିନ୍ଧିକରି ଆମେ ଲୋକ ସାମ୍ନାକେ ଆମ ଦେହକେ ଦେଖାମା, କପଡା କମ୍ ଥିବ, ସେଇଟା ଫ୍ୟାସନ୍ ଶୋ ନୁହେଁ। ଫ୍ୟାସନ୍ ଶୋ ହଉଛେ କପଡା କେତେ ଭଲସେ ଆମେ ପିନ୍ଧି ପାରମା, କେତେ ଭଲସେ design ଦେଖେଇ ପାରମା। ବାସ୍ ମୁଇଁ ଏତ୍କି କହିମି, ଧନ୍ୟବାଦ।
ତାପରେ ଏଇଟା ଆମର junior ଛୁଆମାନଙ୍କର ସମ୍ବଲପୁରୀ ramp walk ଯେନ୍ competition ହେଇଥିଲା, ତାର ଏଇଟା final ରାଉଣ୍ଡଟା ହଉଛେ। ତ ଆପଣମାନେ ଦେଖୁନ୍ ଆଉ enjoy କରୁନ୍, ଆଉ ବହୁତ ବଢ଼ିଆ ଲାଗ୍ବା। New costume ମାନେ ଆମର ଯେନ୍ modern costume ସାଙ୍ଗେ ସମ୍ବଲପୁରୀକେ କେନ୍ତା ମାନେ ଟିକେ twist କରିକି ପିନ୍ଧିଛନ୍ ସେ, ବହୁତ ବଢ଼ିଆ ଲାଗୁଥିଲା। ଚାଲୁନ୍ ଦେଖ୍ମା ଆଉ enjoy କର୍ମା। Bus ଏ ramp ଶୋ ଚାଲିଥିଲା ଆଉ ମୁଇଁ ଫେର୍ ପଳେଇ ଆସିଲି, କାହିଁକିନା ଏଇଟା 10:30 ହେଇଥିଲା ନ। ତ ଠିକ୍ ଅଛେ, ତାହେଲେ ମୁଇଁ ଆଜି ଇନୁ ଏବେ ଯାଉଛେ। ତ ଆଜିର programme ଆପଣମାନଙ୍କୁ କେନ୍ତା ଲାଗଲା ଯେ ଜରୁର ବତାବେ, ଆଉ ଯଦି ଭଲ ଲାଗଲା like, comment ଆଉ share କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ first time ଦେଖୁଛନ୍, subscribe sure କରବେ। ତ ଚାଲୁନ୍, ଏଇଟା ଗଲା ବାଟେ ମୁଇଁ ଆପଣଙ୍କୁ Sundargarh ଯେନ୍ ଆମର କାଳୀ ମଣ୍ଡପ ଛକେ ଯେନ୍ Kali ପୂଜା ହେସି, ତାର ମଣ୍ଡପଟା ହେଲେ ଟିକେ ଦେଖେଇ ଦେସି। ପୂଜା ତ ଆରମ୍ଭ ନିଆ ହୁଏ, ପୂଜାଟା କାଲି ହେବା। ତ ତାର ଆଗରୁ ଏଇଟା ମଣ୍ଡପ ready ହେଇ ସାରିଲାନ, ରାତିରେ ସବୁ preparation ସରିଲାନ, କାହିଁକିନା next day ଥିଲା Diwali. ତ ଏଇଟା Dhanteras ଦିନ ଇଭିନିଂରଟା ହେ ନା, ତ just ସବୁ ready ରୁଡ଼ା କରିଦେଲାନ। ଦେଖୁନ୍ ମଣ୍ଡପଟା କେତେ ସୁନ୍ଦର ହେଇଛେ। ଆପଣମାନଙ୍କୁ କେନ୍ତା ଲାଗଲା ଆମର କାଳୀ ମଣ୍ଡପଟା ବତାବେ। ତ ଚାଲୁନ୍ ଯିମା ତାହେଲେ ଆଗକେ ବଢ଼ମା। ଠିକ୍ କାଳୀ ମଣ୍ଡପର ଟିକେ ଆଗକେ ଯିବେ ବୋଲି ସାଇଡ଼୍ରେ ଅଛେ I love Sundargarh. ତ ଦେଖୁନ୍ inner ଭ୍ୟୁଟା କେତେ ସୁନ୍ଦର ଦିଶୁଛେ ଯେ, ବହୁତ ହି ସୁନ୍ଦର ଦିଶୁଛେ। ତ ଠିକ୍ ଅଛି friends, ଆଜିର blog ମୁଇଁ ଇନ ରହିଲି, ଫିର୍ ଭେଟ ପଡ଼ମା next ବ୍ଲଗ୍ରେ। Bye, good night.